ସାହି ରାଇଜିଂ ଷ୍ଟାର କ୍ଲବ୍ ପକ୍ଷରୁ ଗଣେଶ ପୂଜା ପାଳିତ ହୋଇଯାଇଅଛି। ରୀତିନୀତି ଅନୁସାରେ ପୂଜା ସହ ମଣ୍ଡଳ ପୂଜା, କଳସ ପୂଜା, ଯଜ୍ଞ ପୂଜା ଏବଂ ଗଣେଶଙ୍କୁ ଷୋଡ଼ଶ ପୂଜା କରାଯାଇଥିଲା। ସଭାପତି ସନାତନ ରାଉଳ, ସମ୍ପାଦକ ଗୁରୁପଦ ବିଶ୍ୱାଳ, ଉପସଭାପତି ରଶ୍ମିରଞ୍ଜନ ପାଢ଼ୀ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା।
ଓಂ ଗଜାନନ ଭୂତଗଣାଧିସେବିତଂ କପିତଜମ୍ବୂଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ବିଘ୍ନରାଜ ବିଦ୍ୟାତା ଗଣେଶ ଦେବାୟ ନମଃ। ମୁଁ ହେଉଛି ପଣ୍ଡିତ ମଙ୍ଗରାଜ ପତି ଶର୍ମା।
ଏଇଟା ଆମର କୋଉ ସାହିରେ ପୂଜା ହଉଛି?
ହେଉଛି ଆମ ଶିବ ମଣ୍ଡପ ଗଳି ରାଜସ୍ଥାନ କ୍ଲବ, କୁମ୍ଭାର ସାହି। ଏଠି ଆମର ଅନେକ ଦିନ ହେଲା, ଏଠି ବହୁତ ଦିନ ହେଲା ଏଠି।
କେତେ ବର୍ଷ ହେଲାଣି ଏଠି ପୂଜା?
ପ୍ରାୟ ଏଠି 35 ବର୍ଷ, 30-35 ବର୍ଷ ହବ ପୂଜା ହେଲାଣି। ହଁ, ଆଉ କିନ୍ତୁ ବହୁତ ଏଠି ଖୁସି ଲାଗୁଛି ଯେଉଁ ଠାକୁରଙ୍କର ପୂଜା ହେଉଛି ଏଠି। କିଛି ମାନେ ବହୁତ ପ୍ରତିଦିନ ସୂର୍ଯ୍ୟ ପୂଜା, ଷୋଡ଼ଶ ପୂଜା ହେଉଛି, ଗଣେଶଙ୍କର ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ତା ସାଙ୍ଗରେ ଭୂତ ଆହୁତି ଦିଆଯାଉଛି ଏବଂ ସନ୍ଧ୍ୟାବେଳ ଆଳତି ହେଉଛି। ଆଉ ଗୋଟେ ସୁନ୍ଦର କଥା ହେଉଛି ଯେ ଏଠି ପ୍ରତିବର୍ଷ ସବୁ ଅନ୍ଧମୁଖ ବଧିର ପିଲାମାନଙ୍କୁ ସତ୍ସଙ୍ଗମାନେ ଆଣିକରି ତାକୁ ଖାଦ୍ୟପେୟ ବ୍ୟବସ୍ଥା କରି ଖୁଆଇ ପିଇ ତାଙ୍କୁ ନେଇକି ସତ୍ସଙ୍ଗମାନେ ଛାଡ଼ୁଛି। ଆଉ ତା ଜରାଶ୍ରମର ବ୍ୟକ୍ତିମାନଙ୍କୁ, ବୁଢ଼ା ମାନଙ୍କୁ, ଅନାଥ ଆଶ୍ରମମାନଙ୍କୁ, ତାକୁ ମଧ୍ୟ ଏଠି ଖାଇବା ପିଇବା ବ୍ୟବସ୍ଥା କରି ସବୁ ପ୍ରତିବର୍ଷ ଏଇଟା କରାଯାଉଛି। ଆଜି ମଧ୍ୟ କରାଯାଇଥିଲା। ଆଜି ଥିଲା ବଡ଼ ଭୋଜି ଥିଲା, ତେଣୁ ଆଜି ସମସ୍ତଙ୍କୁ ଡାକିକି ଭୋଜି ଭାତ କରାହେଇକି ସବୁ ହୋଇଥିଲା। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ପ୍ରତି ବର୍ଷ ଏଇଟା ଚାଲୁଅଛି। ତେଣୁ ଏଇଠି ବହୁତ ଭଲ ଲାଗେ। ପୂଜା ଉପରେ ବହୁତ ଗୁରୁତ୍ୱ ଦିଆଯାଏ ଏଠି। ଯେଉଁ ଠାକୁର ପୂଜା ହେଉଛି, ଯେଉଁ ଭଗବାନ ବିଘ୍ନରାଜ ବିଦ୍ୟାତ ଗଣେଶକୁ ପ୍ରାର୍ଥନା କରୁଛୁ ଯେ ସମସ୍ତେ କେମିତି ମଙ୍ଗଳ ହୁଅନ୍ତୁ, ସମସ୍ତଙ୍କର ବିଘ୍ନ ଦୂରୀଭୂତ ହଉ ଆଉ ସମସ୍ତେ ସୁଖ ଆନନ୍ଦରେ ରୁହନ୍ତୁ। ଏତିକି ଆମର କଲେ ବିଶ୍ୱ କଲ୍ୟାଣ ହଉ।
ଢେଙ୍କାନାଳରୁ ବସନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ।